ରେ ବିଧାୟକ-ବିଡିଓ ମାରପିଟ। ବିଡିଓଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ, ଆଉ ବିଧାୟକଙ୍କୁ ବିଡିଓ ହତ୍ୟା ଧମକ ଦେଇଥିବା ପାଲଟା ଅଭିଯୋଗ। ଦୁଇ ଜଣ ପରସ୍ପର ବିରୋଧରେ ଥାନାରେ ଦେଇଛନ୍ତି ଏତଲା। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଦେବଗଡ଼ ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତି। କହିଛନ୍ତି, ସେ ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ିଆ ଗ୍ରାଉଣ୍ଡ ଇନକ୍ୱାରିରେ ଯାଇଥିବା ବେଳେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ବିଧାୟକ ତାଙ୍କୁ ମୁଥ ମାରିବାରୁ ତାଙ୍କ ଓଠ ମଧ୍ୟ ଫାଟିଯାଇଛି। ଏ ସମ୍ପର୍କରେ ସେ ଥାନାରେ ଏତଲା ଦେଇଛନ୍ତି। ସେପଟେ ବିଧାୟକ ଆଣିଛନ୍ତି ପାଲଟା ଅଭିଯୋଗ। କହିଛନ୍ତି, ବିଡିଓଙ୍କ ସହିତ ଦେଖା କରିବା ପାଇଁ ସେ ଚାହିଁଥିଲେ, କିନ୍ତୁ ବିଡିଓ ତାଙ୍କୁ ଏଠାକୁ ସେଠାକୁ ଆସ ବୋଲି କହିଥିଲେ। ଶେଷରେ ଗୋଟିଏ ସ୍ଥାନରେ ଦେଖା ହୋଇଥିଲା। କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ହେବାରୁ ବିଡିଓ ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ। ଏ ସମ୍ପର୍କରେ ସେ ଆଗ ଥାନାରେ ଏତଲା ଦେଇଥିବା କହିଛନ୍ତି ସୁବାସ।
ଯାଇରେ ଛେପିଲିପାଲି ଜିପିର ଭାଲିଆଗୁଡ଼ି ଗାଁକୁ ଯାଇକି ତଦନ୍ତ କରିବାର ଥିଲା। ତ ମୁଁ କହିଲି, ଯେହେତୁ ମୁଁ ଗୋଟେ କାମରେ ବାହାରି ଯାଇଛି, ମୁଁ ବର୍ତ୍ତମାନ ଦେଖା କରିପାରିବିନି, ମୁଁ ସେଠୁ ତଦନ୍ତ କରି ଆଇଲା ପରେ ମୁଁ ଦେଖା କରିବି। ତାପରେ ସେମାନେ ସେମିତି ମୋତେ ଫଲୋ କରିଛନ୍ତି। ସେଇଠୁ ଫଲୋ କରିକି ମୁଁ ଛେପିଲିପାଲି ଆସିଛି ତହସିଲଦାର ମ୍ୟାଡ଼ାମ୍ ସହିତ। ସେ ସମୟରେ ତାଙ୍କର ସେ ନିଜେ ବିଧାୟକ ଆସିଛନ୍ତି, ସେ ରାସ୍ତା ଉପରେ ଥିଲେ। ସେତେବେଳେ ମୋତେ ସେ ବିଧାୟକ ନିଜେ ଆସିକି ତାକୁ ମୋତେ ଧକାଧକି ମାରିଲେ। ମୋର ସେ ଯେଉଁ ଫୋନ୍ ଫାନ୍ ବି ସବୁ ପଡ଼ିଲା। ଆଉ ତାପରେ ସେମାନେ ବାଡ଼ାଇଛନ୍ତି।
ଗୋଟେ ଲୋକପ୍ରତିନିଧି ହିସାବରେ ମୁଁ କେବେ ଘରକୁ ବି କେବେ ଡାକି ନାହିଁ, ଆଉ ମୁଁ ଆପଣଙ୍କ ପାଖକୁ ଆସୁଛି କଥାବାର୍ତ୍ତା କରିବା ଲାଗି। ଯଦି ଆପଣମାନେ ଏଭଳିଆ ମୁଁ ମିସବିହେଭ୍ କରେ, ଲୁଚକାଳି ଖେଳିବେ, କେମିତି ହେବ? ତେଣୁ ସେଇ ଦୃଷ୍ଟିରୁ ମୁଁ ସେଠି ଯେତେବେଳେ ତାଙ୍କ ସାଙ୍ଗରେ ଏଇ ବିଷୟରେ ଯୁକ୍ତିତର୍କ କଥାବାର୍ତ୍ତା ହେଲା, ତାପରେ ସେ ମୋତେ ବହୁତ ବୋଇଲେ, ତୁ ବେଶୀ MLA ଦେଖେଇ ହେଉଛୁ, ତା କରୁଛୁ, ମାନେ ହତ୍ୟା ଧମକ ବି ମୋତେ ଦେଲେ, ତୋତେ ଶଳା ଜୀବନରେ ମାରିଦେବୁ, ମୋର ଲୋକ ଅଛନ୍ତି, ମୁଁ କରିଦେଇ ପାରିବି। ଆଉ ସେ ମୋ ନାଁରେ ଯାହା କିଛି ଆଜି ଅଭିଯୋଗ କରିଛନ୍ତି ଥାନାରେ, ମୁଁ ଆଗରୁ ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଛି, ପରେ ସେ ମୋତେ ମୋ ନାଁରେ ଥାନାରେ ଅଭିଯୋଗ କରିଛନ୍ତି।
ଗୁପ୍ତଧନ ଲୋଭରେ ବାପାକୁ ବଳି ଦେବା।